ସ୍ୱାତି ପାଇଁ ଖାସ କରି ପଠେଇଛନ୍ତି, ଦେଖନ୍ତୁ।
ମୁର୍କୁ ମିଠା।
ଆଉ ସ୍ୱାତିକୁ ଯିଏ ହେଲେ ଟିକେ ଟିକେ କରି କ'ଣ ହେଲେ ପଠଉଛନ୍ତି, ତାହେଲେ ମୁଁ ପ୍ରାୟ ଜିନିଷ ମୁଁ ଅଧିକ ଖାଇଦେଉଛି।
ଚିକେନ ପୁରା ହେଇଛି ଲାଜବାବ।
ମସ୍ତ ହେଇଛି। ଧୀରେ ଧୀରେ ଜାଗର ଚାଲିଛି, ବସ। ବାଏ ବେଟା।
ହାଇ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ଥ୍ରୋରେ ଆପଣମାନଙ୍କ ସହିତ ଗୋଟେ ଏତେ ସୁନ୍ଦର ଜିନିଷ ଗୋଟେ ସେୟାର କରୁଛି। ମାନେ ଆମର ଟିଅଜ ଅଛି ଡିପ୍ସି, ସେ କେତେ ସୁନ୍ଦର ସୁନ୍ଦର ମିଠା ମିଠା କଥା, ତା ସହିତ କେତେ ମାନେ ବୁଢ଼ୀମାନଙ୍କ ଭଳିଆ ଏତେ ବୁଦ୍ଧିର କଥା କହୁଛି, ସେଇଟା ତ ଆପଣମାନେ ଭିଡ଼ିଓକୁ ପୁରା ଦେଖିଲେ ହିଁ ଜାଣିପାରିବେ। ତାକୁ ଆମେ କିଛି କହିନୁ, ସେ ନିଜେ ନିଜେ ସକାଳୁ ଆଜି କ୍ୟାମେରା ଅନ୍ କରିକି ସେ କ'ଣ କ'ଣ କହୁଛି, ଆପଣମାନେ ବି ଶୁଣିଲେ ଖୁସି ହେଇଯିବେ। ତ ଚାଲନ୍ତୁ ଫାଷ୍ଟ ଦେଖିବା, ତାପରେ ଦେଖିବା ଭିଡ଼ିଓରେ କ'ଣ କ'ଣ ହେଉଛି।
ଜୟ ଜଗନ୍ନାଥ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଡାଡି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଡାଡି, କ'ଣ କରୁଛ ଡାଡି?
ହଁ, ମୋବାଇଲ ଧରିକି ବସିଛି ମା।
ଓହୋ, ମମି କ'ଣ କରୁଛନ୍ତି ସିଆଡ଼େ?
ମମି ତ କହିଥିଲେ ମୁଁ ମୋ ଘର ଯାକ କାମ ମୁଁ ଆଗେ କରିବି ଆଉ ତମେ ଟିକେ ରେଷ୍ଟ କର ବୋଲି କହିଲା, ମୁଁ ଟିକେ ରେଷ୍ଟ କରୁଛି ମା।
ତମେ କ'ଣ ମମି ତାଙ୍କୁ ଆଉ କିଛି କହିଲନି କି ମମି? ହଉ, ମାମା ପାଖକୁ ଯାଉଛି, ଟିକେ ବୁଝଉଛି। ମମି, ତମେ କା ସବୁବେଳେ କାମ କରୁଛ କି? ପେଟରେ ପିଲା ଥିଲାବେଳେ ତମର ବାବୁ ବେଶୀ କଷ୍ଟ ହଉଥିବ, ତମକୁ ବି ବେଶୀ କଷ୍ଟ ହଉଥିବ। ତମେ ଲହି ଲହି ଏତେ କାମ କ'ଣ ପାଇଁ କରୁଛ?
ତୁ ତ କରିଦଉନୁ, ଆଉ କ'ଣ କରିବୁ? ମତେ କରିବାକୁ।
ମୁଁ ନ କଲେ ଦିଦି ବି ନ କଲେ ଡାଡି କରୁଛନ୍ତି ନା ଟିକେ ଟିକେ।
ଡାଡି ତ ମୋବାଇଲ ଧରି ବସିଛନ୍ତି।
ଏବେ ତ ମୋବାଇଲ ଧରି ବସିଛନ୍ତି, ସବୁ କାମ ଟିକେ ଟିକେ ତମକୁ ସାହାଯ୍ୟ କରୁଛନ୍ତି ନା? ତମେ କ'ଣ ପାଇଁ ଏତେ ହଉଛ?
ତ ମୋବାଇଲ ଧରି ବସିଛନ୍ତି ନା, ତୁ ତ କିଛି କହୁନୁ ତୋ ଡାଡିକୁ।
ମୁଁ ବି ତାଙ୍କୁ ଗୋଟେ ଥର କହିଲି, ତମେ ବି ଆଉ କିଛି କହିଲନି ବୋଲିକି କହିଲି। ହେଲେ ତମେ କ'ଣ ପାଇଁ ତମେ ଇଏ ଝାଡ଼ୁ ଫାଡ଼ୁ ମାରିକି ପୋଛା ପୋଛି କରିକି ସବୁ କ୍ଲିୟର କରୁଛ? କେତେ କ୍ଲିୟର ହେଇଯାଇଛି, ସିଆଡ଼େ ବି କେତେ କ୍ଲିୟର ହେଇଛି।
ଘର କ୍ଲିୟର କରି।
ସିଆଡ଼େ ଫାଷ୍ଟ ମୁଁ ଉଠିଲା ବେଳେ ସିଆଡ଼େ ସର୍ଟକଟ୍ ବାଟ ଦେଇକି ଗଲେ ଦେଖିଲା ଝାଡ଼ୁ ଧରି ଯାଉଥିଲେ। ତାପରେ ତ ତମେ ଲହି ଲହି କାମ କରୁଥିଲ, ମୁଁ ସେଟା ଦେଖୁଥିଲି, ସେଥିପାଇଁ କହିଦେଲି। ଆଉ ତମେ କ'ଣ ପାଇଁ ଏତେ ଝାଡ଼ୁ ଫାଡ଼ୁ ମାରିକି ପୋଛା ପୋଛି କରୁଛ?
ନ ମାରିଲେ, ପୋଛା ପୋଛି ନ କଲେ ଘର ସଫା କେମିତି ହବ?
ଦେଖନ୍ତୁ ସାଙ୍ଗମାନେ, ସ୍କୁଲ ଡ୍ରେସ୍ ଏଠି ରଖିଦେଇଛନ୍ତି। ଆଉ ମୁଁ ଉଠୁ ଉଠୁ ସ୍କୁଲ ଡ୍ରେସ୍ ରଖିଦେଇଛନ୍ତି ଏଠି।
ସ୍କୁଲ ଯିବ ବୋଲିକି। ଦୀର୍ଘ 6-7 ଦିନ ପରେ ସ୍କୁଲ ଯିବ ଆଜି ଡିପ୍ସି, ନାଇଁ କି?
ମୁଁ ତ କାନ୍ଦୁନି। ମୁଁ କୁଆଡ଼େ, ମତେ କୁଆଡ଼େ କାନ୍ଦ ଲାଗିବ? ମତେ କାନ୍ଦ ଲାଗିଥିଲେ ତ କାନ୍ଦ।
ସୁନା ପିଲାଟା, ତୁ କାହିଁ କାନ୍ଦିବୁ?
ହୁଁ, ଏଠି ଏମିତି ବାବୁ ଆଇବ ମାମି, ଦେଖ, ଏମିତି ତ ବାବୁ ଆଇବ।
ଶୁଣେ ଶୁଣେ ଶୁଣେ, ଆଲୋ ଝିଅ, ତୁ ବାବୁକୁ ଝିଅ ଜାଣିଛୁ କି? ଖାଲି ବାବୁ ଆସିବ, ବାବୁ ଆସିବ, ବାବୁ ଆସିବ ଖାଲି ହଉଛି। ହଁ, ଆରେ ସ୍ୱାତି, ପିଲା କ'ଣ କହୁଛି ଶୁଭୁନି ତମକୁ? ହଁ, କ'ଣ ସେ କାମ କରୁନ, ଆମ କରୁ ବୋଲି କହିଲେ ସେ ପିଲା ମତେ ହେଇକି ଗାଳି କରୁଛି, ବୁଝିପାରୁଛୁ ତ? ଡାଡି, ତମକୁ ଯାଇକି କହୁନୁ ଡାଡି, ମମି ଆ କରୁଛନ୍ତି ବୋଲି କହିଲା। ଆଉ କ'ଣ କରିବି କହ? ପିଲା କ'ଣ ବୁଝେଇବି? ମୋର ସୁନା ମୁଣ୍ଡା ପିଲାଟା, ଆମେ ଦେଖସି ମା। ସବୁ ବାପା ମାର କଷ୍ଟ ସେ ସହିପାରିବନି। ସହିପାରିବୁ ଧନ?
ନାଇଁ, ତାଙ୍କର ପେଟ ଚାପି ଯାଉଛି ନା ନାଇଁ ମୁଁ ବି ଜାଣିପାରୁନି। ହେଲେ ତାଙ୍କେ କିଛି କହୁନାହାନ୍ତି। ହେଲେ ତାଙ୍କର ପେଟ ବେଶୀ ତାଙ୍କୁ କାଟୁଥିବ, ବାବୁ ବି କାଟୁଥିବ। ସେ ଛୋଟ ପିଲାଟା ଏବେ, ତାକୁ ଟିକେ ଟିକେ କାଟୁଥିବ। ମମିଙ୍କୁ କ'ଣ ପାଇଁ କଷ୍ଟ ହଉନି କେଜାଣି? କିଛି ବୁଝି ହଉନି।
କ'ଣ ପାଇଁ କଷ୍ଟ ହଉନି?
ବାବୁ ଆଉ ଆସିବନି।
ହଉ ଯେ, ମତେ କଷ୍ଟ ହଉଛି ବୋଲି ବସି ପଡ଼ିଲେ ଘର କାମ କରିବ କିଏ?
ଡାଡି କରିବେ କହୁନ।
ଡାଡି କରିବେ। ତମେ କ'ଣ ପାଇଁ କରିବ? ତମକୁ ରେଷ୍ଟ କର କର ବୋଲି କୁହାହେଇଥିଲା ସେ ମେଡିକାଲରେ।
ଡକ୍ଟର କହିଥିଲେ।
ଆହୁରି ହୁଁ।
କାମ କରିକି ବସୁଛନ୍ତି ନାଇଁ କି?
ହୁଁ।
କୁହ ମା, ଗାଳି କର ଆହୁରି। ଡକ୍ଟର କହିବାଟା ଟୋଟାଲି ଶୁଣୁନି। ଆଁ।
ଏତେ କାମ କରୁଛ, ସକାଳୁ ଉଠୁ ଉଠୁ ପଳା, ବେଳେ ବେଳେ ଇଏ କରିଥାଉଛନ୍ତି ଡାଡି। ତମେ ଯେତେବେଳେ ଅଫିସ ପଳେଇଥାଉଛ, ଘର କେତେ କ୍ଲିନ୍ କରିକି ଝାଡ଼ୁ ମାରିଥାଉଛନ୍ତି, ଆହୁରି ପୋଛି ଥାଉଛନ୍ତି ବି।
କାଲି ଯେ ତମେ ଯୋଉ ଯାଇଥିଲନି କି ମାର୍କେଟ ନା କୁଆଡ଼େ? ହଁ, ମାର୍କେଟ ଯାଇଥିଲ, ସେତେବେଳେ ଏଟାକୁ ପୁରା କ୍ଲିନ୍ କରିଥିଲେ। ମମି, ତମେ ଆଉ କାମ କରିବନି ହେଲା? ସେଥିପାଇଁ କେମିତି ଆଖି କରୁଛ ପାପା ଆଖି କରିକି? ଏବେ ଟିକେ ରେଷ୍ଟ କର। ମୁଁ ସ୍କୁଲ ଯାଇକି ଆଇଲା ପରେ ମୁଁ ସବୁ ଝାଡ଼ୁ ଫାଡ଼ୁ ମାରିକି, ପୋଛା ପୋଛି କରିକି, ସବୁ ଯାକ ବାସନ ମାଜିଦେବି, ସବୁ କ୍ଲିୟର କରିଦେବି ଚାକର ଓଡ଼ିଆ। ଡାଡି, ତମେ ବି ଆମେ ଦୁଇ ଭଉଣୀ କାମ କରିଦେବୁ, ହେଲା?
ଚାକର ଭଳିଆ?
ହୁଁ।
ସେଇଟା କେମିତି? ଏବେ ତ ରୋଷେଇ ଫୋଷେଇ ନ କଲେ ଖାଇକି କ'ଣ ଯିବ ଲୋ? ଆସିଲା ପରେ କରିଦେବି ଗୋଟେ, ଭୋକ ରହିବ ନା କ'ଣ?
ଭୋକରେ, ଭୋକ ଆମକୁ ଲାଗିଲେ ଭୋକରେ ରହିବୁ ସିନା, ଆମେ କାମ କରି କରିକା ରହିବୁ। ଆଉ ଖାଇବୁନି କିଛି। ତମେ ଖାଇକି ରେଷ୍ଟ କର। ଆମେ ସବୁବେଳେ ଘର ସ୍କୁଲ ଆଇଲା ପରେ ସବୁବେଳେ କାମ କରିଥିବୁ।
ତ ସ୍କୁଲ ଗଲା ପରେ ମୁଁ ସବୁ କରିଦେବି। ତୁ ସ୍କୁଲ ଆଇଲା ପରେ ଆଉ କ'ଣ ବାକି ଥିବ ଯେ କରିବୁ?
ନାଇଁ ମମି, ତମେ କରନି। ଡାଡି, ତମେ ବି କହିଦିଅ ହେଲା। ଯଦି ଗୋଟେ କାମ ଦେଖାଗଲା, ତାଙ୍କୁ ଛଡ଼େଇ ଆଣିବ।
ହଉ ମା, ହଉ।
ତ କହିଦେଲି, ଆହୁରି କାମ କରିବ ଯଦି ମୁଁ ବି ଛଡ଼େଇ ନେଇବି। ସ୍କୁଲ ଯାଇକି ଆଇଲା ପରେ ଆମେ ବାସନ ଫାସନ ମାଜିବୁ, ଘର ଯାକ ସଫା କରିବୁ, ଟିକେ ପତ୍ର ଫତ୍ର ନେଇକି, ତାପରେ ପାଣି ଧରିବୁ, ତାପରେ ଝାଡ଼ୁ ମାରିଦେବୁ, ହେଲା?
ଆଉ ତୁ କରିକି ନ କରେ କହିଦେଲୁ, ଏତିକି ବଡ଼ କଥା।
ହଉ।
କ'ଣ?
ଆଉ କେତେ ଦିନ ଆଇଲା ରହିଲା ବାବୁ ଆସିବା ପାଇଁ?
ସେଇଟା ମୁଁ ଜାଣିଛି।
17, 70।
ଆଗରେ ଆଗା ହିସାବ କରୁଛନ୍ତି ରେ ଦି ଭଉଣୀ, କିସ ହଉଛନ୍ତି? ଆଁ କହିଲ ଏ ତୁ ତ ବେଶୀ ଯାହା ତାହେଲେ ଲାଗୁଛୁ ତତେ, ସିଏ ତ ଆଇଲେ ତା ସାଙ୍ଗରେ ଲାଗିବୁ। ତୁ କ'ଣ ପାଇଁ ଖୋଜୁଛୁ କି କେତେ ଦିନ ରହିଲା ବୋଲି ଲାଗିବା ପାଇଁ ଯେ?
ମୁଁ କଣ ପାଇଁ ତା ସାଙ୍ଗେ ଲାଗିବ? ମୋ ଭାଇ ସହିତ ମୁଁ କଣ ପାଇଁ ଲାଗିବି? ସିଏ ମତେ ତାର ଲୁଙ୍ଗି ଟେକି ଟେକି ମତେ ଠାଇ ଠାଇ ମାରିବ, ମୁଁ ନାଇଁ।
ବାବୁ ନାଇଁ, ବାବୁ ନାଇଁ କି ଝିଅ ନାଇଁ, ବେବି କହ। ସମସ୍ତେ ଅଲଗା ଭାବୁଛନ୍ତି ତୁ ବାବୁ ବାବୁ ହେଲା ବେଳକୁ।
ସିଏ ପୁଣି ଲୁଙ୍ଗି ଟେକି ମାରିବ ପୁଣି ବୋଲେ ଲୁଙ୍ଗି ପିନ୍ଧିକି ଆଇ ଜନ୍ମ ହେଇଥିବ କି ଯେ?
ହଁ, ତମର ଓଡ଼ିଆ ଲୁଙ୍ଗି ଧରି ଆଇବ।
ହଁ, ଲୁଙ୍ଗି ଧରିକି ଆଇବ।
ବଇସ୍ ଯୋଉ ଥିଲା ନା, ତାର ଶାଢୀ ପିନ୍ଧିକି ଯୋଉ ଷ୍ଟେଜକୁ ଆଇକି ତାକୁ ମାରିଥିଲା ନା, ସେମିତି ସେ ପିନ୍ଧିକି ଆଇବ ଆମ ବାବୁ। ଆଉ ମତେ ମାରିବ। ମୋର ମୁହଁରେ ସିଏ ମୁହଁରେ ମାରିଥିଲା, ମୋର ବି ମୁହଁରେ ମାରିବ, ସେମ୍ ଟୁ ସେମ୍।
ପଚାରୁଛି ଆମ ସାନ ଝିଅ, ଆଉ ମମି କେବେ ଆସିବ? ମାନେ କ'ଣ କେବେ ଆସିବ? ଆଉ ବାବୁ କେବେ ଆସିବ? ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ଉଠୁ ଉଠୁ ମ୍ୟାଡ଼ାମ୍ ଆଉ ମେଡ଼ିସିନ ଖାଉଛନ୍ତି। କ'ଣ ହେଲା? ତୁ କ'ଣ କରୁଥିଲୁ ଝିଅ?
ଦାଦି, ମୁଁ ପାଣି ପିଇଲା, ମୋର ପଇସା ଥିଲା ଏଇରେ।
ପଇସା ଥିଲା? କେତେ କେତେ ଲକ୍ଷ ରଖୁଛୁ?
ଏତିକି।
ଲକ୍ଷ ନା 2 ଲକ୍ଷ?
ଭାଗ କରି ନେଇଯାଅ।
କି ପାଇଁ ଯେ?
ଆମେ କ'ଣ କରିବୁ?
ଭାଗ ବଣ୍ଟା କରି କିଏ?
ଆଇରେ, ତମେ ଖାଲି ଖେଳୁଥିବ, ଆଉ କିଛି।
ସକାଳୁ କାହାର କିଛି କାମ ନଥିଲା ଭଳିଆ ଇଏ ପଇସାରେ ଖେଳୁଛି। କ'ଣ କରିବ କୁହ? ତ ସାଙ୍ଗମାନେ ଦେଖନ୍ତୁ, ପିଲା ଯାକ ଉଠି ପଡ଼ିଲେ ଆଉ ତା ମମି ଆଜି ରୋଷେଇ କ'ଣ କ'ଣ କରି ପିଲା ଯାକ ଦେଇଦେଇଛି ଆଉ ପିଲା ଯାକ ବି ଖାଉଛନ୍ତି ଏବେ। ମାମା, କେମିତି ଲାଗୁଛି ଖାଇବା ପାଇଁ? କେମିତି ଲାଗୁଛି? ଭଲ ଲାଗୁଛି ଡିପ୍ସି ମାମା? ଦୀର୍ଘ 5-7 ଦିନ ପରେ ସ୍କୁଲକୁ ଯିବ ତମେ ଏବେ। କାହା ତାହେଲେ ଲାଗା ଲାଗି କରିବନି, ଭଲରେ ପାଠ ପଢ଼ିକି ଆଇବ ଆହୁରି, ହେଲା? ସ୍କୁଲ ନ ଯାଇକି ଭଲିବଲ ଖେଳିବୁ। ବାଏ ବେଟା।
ଏଠି କ୍ଲାସ୍ ଷ୍ଟାର୍ଟ ହବା ପୂର୍ବରୁ ପାଣି ଟିକେ ଟିକେ ପିଇବ, ହେଲା? ଇଏ ଆଗକୁ କୁଆଡ଼େ ଯାଉଛୁ ଦୀପ୍ତି ମା? ବସ।
ତାର ମୋର ଚୁଟି ସେମ୍ ସେମ୍ ଅଛି।
ଧୀରେ ଧୀରେ ଜାଗର ଚାଲିଛି, ବସ। ବାଏ ବେଟା।
Bye bye.
ମିଷ୍ଟି ମା, ଡିପ୍ସି ମା, ବାଏ।
Bye bye.
Bye bye daddy, mummy.
ହଁ, ବାଏ ବାଏ।
ଫାଇନାଲି ପଳେଇଲେ ଦୁଇଟା ଯାକ ପିଲା ସ୍କୁଲକୁ। ତ ସାଙ୍ଗମାନେ, ଏବେ ତ ଆମର ପିଲା ଯାକ ସ୍କୁଲ ପଳେଇଲେ।
ପଳେଇଲା ପରେ ସ୍ୱାତିର ମୋର ବି ଖାଇସାରିଲୁ ଅଲରେଡ଼ି। ମାନେ ଯେ ସ୍କୁଲ ତାଙ୍କୁ ଯଦି ଯିବେ ବୋଲେ ଆମର ଜଲ୍ଦି ଖାଇବା ପିଇବା ସରିଯାଉଛି ହେଲା, ନାଇଁ ତ 12ଟା ଅଧେ ଘଣ୍ଟେ ବେଳକୁ ଆମେ ଖାଉଛୁ ନା। ସତ କଥା ନା ନାହିଁ କହିଲ?
ରୁହ ହେ, ଥଣ୍ଡା।
ଦି ଚାପଡ଼ା ମାରିଦେଲେ ମାନେ କଷ୍ଟ ଲାଗିବ ନାହିଁ? ଯେଉଁ ପ୍ରକାର ଥଣ୍ଡା ଅଛି, ହାତ ଯାକ ଭାରି କଷ୍ଟ ଲାଗୁଛି। ହଉ ମ୍ୟାଡ଼ାମ୍, ମୁଁ ସ୍କୁଲ ହଉ।
ନାଇଁ, ଛୁଉନ ତମେ ମତେ, ପାଟିରେ କୁହ। ଥଣ୍ଡା ହାତ।
ମୁଁ ଯିବି ସ୍କୁଲକୁ ତାଙ୍କର, ଆଉ ତାଙ୍କର କେତେଟା ସକ୍ସ ଆଉ କ'ଣ କ'ଣ ଧରିକି ଆସିବାର ଅଛି ସ୍କୁଲରୁ ଆଗା। ଟାଇ ଫାଇ, ଟାଇ ଆର ଗୋଟେ ତାର ଗୋଟେ ନା ଆର ଗୋଟେ ତାର ଗୋଟେ?
ଆର ଗୋଟେ ତାର ଗୋଟେ ଟାଇ। ଆର ବ୍ଲୁ କଲର ସକ୍ସ ହଳେ, ତାର ୟେଲୋ କଲର ସକ୍ସ ହଳେ, ମାନେ ଦି ଦିଟା।
ଆର ସେ ଦୁଇଟା ଲାଗି ସେ ହଉ, ସବୁ ଜାଗା ଆଇବ।
ବ୍ଲୁ ୟେଲୋ ଆର ଦିଟା, ତାର।
ହଉ, ମୁଁ ଯାଇକି ଧରିକି ପଳେଇ ଆସିବି। ଆଉ ସ୍ୱାତି ଜଣେ ଥିବ, ତାପରେ ସ୍ୱାତି।
ଜଣେ କୋଉଠି ଅଛି? ମିଟୁ ଅଛି, ଲକି ଅଛି।
ଚାଲିଲା, ତାଙ୍କୁ ଫୋନ୍ କରିକି କହିପାରିବି କି? ତମେ ଯୋଉଟା ହେଲେ ଫୋନ୍ କରିକି ମୋତେ ଜଣେଇବ ହେଲା। ମୁଁ ତମ ମୋବାଇଲ ଧରିକି ଯାଉଛି।
ବାହାରେ ଗୋଟେ କିଏ ଆସିଛନ୍ତି, ଏ ମହାଶୟ କଥା ହେଇକି ରହିଛନ୍ତି। ଦାଦା।
ହଁ।
କିଏ ଆସିଥିଲେ?
ଇଏ ସମୀର ଭାଇ ଘରେ ତମକୁ କ'ଣ କ'ଣ ପଠେଇଛନ୍ତି ମୁଁ।
ସମୀର ଆସିଥିଲେ?
ନାଇଁ, ଶାନ୍ତନୁ ଆସିଥିଲା।
ଓହୋ।
କ'ଣ କ'ଣ ପଠେଇଛ ଦେଖୁନ।
ଓହୋ, କ'ଣ ଅଛି କାଢ଼।
ଦେଖିବା।
ଇସ୍।
ଆମ ସ୍ୱାତି ପାଇଁ ଖାସ୍ କରି ପଠେଇଛନ୍ତି, ଦେଖନ୍ତୁ।
ମୁର୍କୁ ମିଠା।
ଆଉ ଦୁଇଟା ମିଠା ପକେଟ। ସେଥିପାଇଁ ଆଜି ସକାଳୁ ଫୋନ୍ କରିଥିଲେ ଯେ ମୁଁ ତମ ମୋବାଇଲ ଧରିକି ପଳେଇଥିଲି ଅଫିସକୁ, ଅଫିସ ବୋଲଛି, ମୁଁ ପଳେଇଥିଲି ମାର୍କେଟକୁ। ମତେ ଫୋନ୍ କଲେ, ମୁଁ ମାମାଲି ବୋଲେ କିଏ ହେଇଥିବେ ପୁରା ବୋଲିକି ମୁଁ ଉଠେଇଦେଲି। ତାପରେ ମୁଁ ଜାଣିଲି ଆଉ ଏଥିପାଇଁ ପଠେଇଛନ୍ତି ହେଲେ। ହେଁ, ତମ ବଢ଼ିଆ ଆଉ ବସି ବସି ତମକୁ ଖାଇବାକୁ ପାଇଯାଉଛ ରେ ସ୍ୱାତି।
ତମ ପାଇଁ ନାଇଁ।
ବସି ବସି ବା ଚିକେନ ତରକାରୀ ନା କ'ଣ ମଟନ ତରକାରୀ?
ଇସ୍, ଚିକେନ ପୁରା ହେଇଛି ଲାଜବାବ।
ମସ୍ତ ହେଇଛି।
ସାଲାଡ।
ସାଲାଡ।
ଆଉ
ଏପଟେ ଚିପ୍ସ ଗୋଟେ।
ଏ ବାପରେ।
କେତେ କେତେ ପଠେଇଛନ୍ତି ମ।
ଏଇଟା ପିଲା ପାଇଁ ତ ନାହିଁ, ପିଲାର ମା ବାପା ଦି ଭଉଣୀ। ଇସ୍।
ଦିଟାରେ ଇଏ ଅଛି, ଏଇଟା ଆଇରା ଅଛି।
ଏ ଭିତରଟା ନା?
ଆଇରା ଅଛି। ଏତିକି ସାରା ଜିନିଷ ପଠେଇଛନ୍ତି। ଏଇଟା ତ ବାସ୍ନା ଶୁଣି ମତେ ଭୋକ ଲାଗିଲାଣି।
ବାସ୍ନା ପୁରା ଜୋରଦାର।
ସାଥି ପାଇଁ ପଠେଇଛନ୍ତି, ମୁଁ ଅଧିକ ଖାଇବି ଜଣା ପଡ଼ିଲାଣି।
ହଁ, ବାସ୍ନାକୁ ପିଲା ଅପେକ୍ଷା ପିଲାର ବାପା ଅଧିକ ଖାଇବେ।
ଆଉ କାହିଁକି ମୁଁ ରଖୁଛି କି? ଆଉ ଖାଇଦବା।
ଖାଇ ପକେଇବ କି? ହଉ।
ହଉ, ତମେ ଖାଇବା ଆସ।
ହଁ, ଚାଲ ଟେଷ୍ଟ କରିବା ସବୁ ଯାକ।
ମୁଁ ତମକୁ ଯିଏ ହେଲେ ଯୋଉଟା ହେଲେ ପଠଉଛନ୍ତି।
ଆଉ ପଠେଇବେନି କି? ଏବେ ମୁଁ ନ ମାନେ ନ କରିଲା ଟାଇମ୍ ନା, ଏବେ କରି ନ ପାରିଲା ଟାଇମ୍।
ଆଉ ସ୍ୱାତିକୁ ଯିଏ ହେଲେ ଟିକେ ଟିକେ କରିକି କ'ଣ ହେଲେ ପଠଉଛନ୍ତି, ତାହେଲେ ମୁଁ ପ୍ରାୟ ଜିନିଷ ମୁଁ ଅଧିକ ଖାଇଦଉଛି।
ଆଉ ପିଲାର ମା ନ ଖାଇଲେ କ'ଣ, ପିଲା ବାପାର ପୁରା ପେଟ ଫୁଲ କରିକି ଖାଉଛନ୍ତି ଆଉ ନାଇଁ କି?
ହୁଁ, ଆଉ ଏଇଟା ତ ମୋର ଫେଭରେଟ୍, ଆଉ ସ୍ୱାତିର ମୋ ଫେଭରେଟ୍ ଏଇଟା।
ହଁ, ମୁଁ ଏଇଟା ବେଶୀ ଖାଏ, ମୁଁ ଜାଣିଲା ଭଳିଆ ପଠେଇଦେଲେ।
ଆଉ ମିଠା ବି କ'ଣ ଆସୁଛି ଦେଖିବା ଟିକେ। ମିଠା ଇଏ ଓ ମସ୍ତ ହେଇଛି ମିଠା ବି। ଏଇଟା ବି ଦେଖିବା। ହଁ।
ଘିଅ ମିଠା।
ଘିଅ ମିଠା।
ଗୁଆ ଘିଅ।
ଏ ବାରେ, ବହୁତ ବଢ଼ିଆ ହେଇଛି।
ସେ ହ୍ୱାଇଟ୍ ମିଠା ଯେମିତି ରହିଛି, ସେ ବେବିର କଲର ବି ସେମିତି ହେଇକି ଆସେ।
ଆଉ ଆମର ଆକ୍ଚୁଆଲି ଆମ ସ୍ୱାତି ପାଇଁ ସବୁ ଯାକ ଜିନିଷ ଆସିଛି। ଆଉ ମାଉସୀ ମାଉସୀ ଆଉ ସମସ୍ତ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ।
କଥା ଜାଣିଛ? ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମର ଶିଶିରଙ୍କର ବି ଏବେ ଆସିବାରକୁ ଯାଉଛି। ସେମିତିରେ ବି ବୋଉ ପିଲା ବନେଇକି ପଠେଇଛନ୍ତି, ମାଉସୀ, ମନାଲି ଆଉ ମାମାଲି ବନେଇକି ପଠେଇଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you, thank you so much. ଯେତେ thank you କହିଲେ ବି କମ୍ ହବ।
ଆରେ ଆରେ, ଶୁଣ, ଖାଇବି ତାପରେ ଇଏ କରିବା ମ।
ହଉ ଚାଲ।
ଆସ।
ଖାଇବାଟା ମୋ ପାଇଁ ଆସିଥିଲା, ମୋ ପିଲା ପାଇଁ ଆସିଥିଲା ନା ତମ ପାଇଁ ଆସିଥିଲା ହେ?
ବାସ୍ନାକୁ ମୁଁ ଆଉ ରହିପାରୁନି। ସେ କାହା ପାଇଁ ଆସୁ ଆସୁ, ଏତେ ଗୁଡ଼ିଏ ଯେଉଁ ପଠେଇଛନ୍ତି, ମୋର ଆଉ ମୁଁ ଭାବିଲି ଆମେ ଚାରି ଜଣ ପାଞ୍ଚ ଜଣଙ୍କୁ ମଧ୍ୟ ହେଇଯିବ ସେଇଟା। ସେଥିପାଇଁ ମୁଁ ହେଲେ ଟିକେ
ଆକ୍ଚୁଆଲି ମୋତେ ସବୁ ଥାଳିରେ ଟିକେ ଟିକେ କାଢ଼ିକି ଦେଇଦେଲେ, ମୁଁ ସବୁ ଯାକ ଟେଷ୍ଟ କଲି। ଟେଷ୍ଟ କଲା ପରେ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ସାର୍ ବାଢ଼ିକି ଖା ଚଲେଇଛନ୍ତି ଆଉ।
ନା, ବଢ଼ିଆ ହେଇଛି, ମସ୍ତ ହେଇଛି। ପୁରା ବାଛି ପାରିବନି।
ଭଲ ହେଇଛି ନା?
Thank you ମାଉସୀ ଫାଷ୍ଟ କହିବି ନା।
ହଉ, ମାଉସୀ ଫାଷ୍ଟ, ହଁ।
Thank you ମାଉସୀ ଆଉ ସମସ୍ତଙ୍କର thank you.
ଏତେ ସୁନ୍ଦର ଖାଇବା ବନେଇକି ଦେଇଥିବାରୁ, ନାଇଁ କି? ମା ବାପା ପିଲାକୁ।
ହଉ ହଉ, ଖାଅ।
ରଖ ରଖ, ଖାଉଛି।
ବା, ନଜର ପଡ଼ିଯିବ ତ ନହେଲେ। ଆଉ ଏମାନେ ସ୍କୁଲରୁ ପଳେଇ ଆସିଲେଣି, 4:25 ହେଇଗଲାଣି, କିନ୍ତୁ ବାହାରେ ରହିକି ହଟାପାଟି ହେଉଛନ୍ତି ସିନା, ଘରକୁ ଆଉନାହାନ୍ତି। ଦେଖିବା କେତେବେଳେ ଆସୁଛନ୍ତି। ମିଷ୍ଟି କେମିତି ହେଉଛି ଦେଖ। ବାହାରେ ଆସିକି ଉତ୍ପାତ ହେଉଛନ୍ତି, ଘରକୁ ଏବେ ଯାଏଁ ଆଇନାହାନ୍ତି ସେମାନେ ବେଗ୍ ପଟା ଧରିକି ସ୍କୁଲରୁ। କିଏ ଫାଷ୍ଟ ଆସୁଛି ଦେଖିବା, ମିଷ୍ଟି ନା ଡିପ୍ସି? ସିଆଡ଼ୁ ଆସିଲା ବୋଧେ। ଆସୁ ଆସୁ ବାହାରେ ଏକା ମିଷ୍ଟି। ହାଇ ପରା, ସମୀର ଦାଦାଙ୍କର ଦେଇଛନ୍ତି, ଶିଶିର ଦାଦାଙ୍କର ଦେଇଛନ୍ତି, ଶିଶିର ସମୀର ଦାଦାଙ୍କର ଯେ ମାମାଲି ଦିଦି।
ବାପା ତ ବଡ ମମି।
ତ ଆସୁ ଆସୁ ସେଇଟାରେ ନଜର ପଡ଼ିଗଲା ନା ତୋର?
ବାପା, ଏତିକି ମୋର।
ବାବୁ ଖାଇବ ବୋଲି ଦେଇଛନ୍ତି ସେତେ ଗୁଡ଼େ।
ବାପା ଖାଇଲା ବେଳକୁ ତ ସେ ଯୋଉ ମୁଟି ଗୋଟେ ଯୋଉ ଇଟିଂ ଚ୍ୟାଲେଞ୍ଜ କରୁଛେ, ତାର ଭଳିଆ ହେଇଯିବ ଆଉ ଖାକୁ ପେଟ
ଆଉ ସେ ଜଣେ ଖାଇବ କି? ତମମାନେ ସମସ୍ତେ, ଡାଡି ଖାଇସାରିଲେ, ମୁଁ ଖାଇସାରିଲି।
ଦେଖ, ଆଇସ୍କ୍ରିମ।
ଆହୁରି ଆଇସ୍କ୍ରିମ କି? ଥଣ୍ଡା ଦିନରେ ଥଣ୍ଡା ଖାଉଛ କି ତମମାନେ?
କିଛି ଅସୁବିଧା ନାହିଁ।
ହୁଁ, ଅସୁବିଧା ତ କହିକି ଆସିବ। ଆଉ ଆହୁରି କି? ମାନେ ଆମର ଘର ଯାକ ଖାଲି ସୁବାଶିଷ ମଲର ଲାଗିବ ନା?
ଏଇଠି ଗୋଟେ ଅଛି, ଦିଟା ମିର୍ଚି ଏଇଠି। ଏଇଟା ଗୋଟେ ଅଲଗା ଜାଗାରେ, ଏଇଟା ଗୋଟେ ଅଲଗା ଜାଗାରେ।
ହୁଁ, ଏଇଠି ଗୋଟେ, ଏଠି ଗୋଟେ ଥାକରେ ଗଦା ହେଇଛି ଆହୁରି।
ନାଇଁ ନାଇଁ, ଏଇଠି ଗୋଟେ, ଏଇଠି ଦିଟା, ଏଇଠି ଚାରିଟା ହେଲା।
ଆହୁରି ଗୋଟେ ଅଛି। ସୁବାଶିଷ ମଲର କାଲି ଦିଟା ଦେଇଛନ୍ତି।
ଜଗା ଭାଇ ଦିଦି ବନେଇଲା ସେଠି ଗୋଟେ।
କିଏ ବନେଇଲା ଏଇଟା?
ମୁଁ ବନେଇଛି।
ବଢିଆ ହେଇଛି।
ହଁ।
ବଢିଆ ହେଇଛି। ଏକ୍ସଟ୍ରା କ୍ଲାସ୍ ହେଲା?
ନାଇଁ, ଆଜି ହେଲା ନାଇଁ।
ଆଜି କିଏ ହେଲାନି?
ସବୁଦିନ ହେଇପାରିବ ମମି, ହେଲା ନାଇଁ ଆଉ।
ହଁ ହଉ ହଉ, ଡ୍ରେସ୍ ଫ୍ରେସ୍ ପାଲଟ। ଗଲାଠୁ ସ୍ୱେଟର କାଢୁନୁ କି ତୁ? ପିନ୍ଧିକି ଥିଲୁ, ଥଣ୍ଡା ଲାଗୁଥିଲା କି?
ନାଇଁ, ଥଣ୍ଡା ଲାଗୁନଥିଲା ଯେ, ତଥାପି ଟିକେ ପିନ୍ଧୁଥିଲି ଆଉ।
मेरा पैसा।
ହୁଁ, ଆସ ଆସ, ଡ୍ରେସ୍ ଚେଞ୍ଜ ନ କରି ମେରା ପେସା। ଦେଖେ।
ଆଇସ୍କ୍ରିମ।
ସମୀର ଦାଦା, ଶିଶିର ଦାଦା, ଆଈ ସବୁ ମିଶିକି ଏଠି ମିଠା ପଠେଇଛନ୍ତି। ଦେଖେ, ତୋର ଫେଭରେଟ୍ ମିଠା ଅଛି, ଦେଖୁନୁ। ନାଇଁ, ଆସିନଥିଲେ ମା, ଶାନ୍ତନୁ ଦାଦା ହାତରେ ପଠେଇଥିଲେ। ଖୁଡ଼ି ହେଲେ ଏବେ ଇଏରେ ଅଛନ୍ତି ନା, ସେଥିପାଇଁ।
ହଁ, ଜାଣିଛି, ତାଙ୍କର ଆହୁରି କଣ ବାବୁ।
ବାବୁଛି ଆସିବ, ହଁ।
ଏଇଟା ମତେ ଏଇଟା ବି ଇଚ୍ଛା। ମତେ ଏଇଟା ବି ଇଚ୍ଛା।
ହୁଁ, ତ ଜାଣିକି ସିଏ ଯିଏ ନୂଆ ଆସିବ ତାର ଇଚ୍ଛା ଜାଣିନାହାନ୍ତି ନା, ସେଥିପାଇଁ ମିଷ୍ଟି ଡିପ୍ସିର ଇଚ୍ଛାରେ ପଠେଇ ଦେଇଛନ୍ତି ଆଗରୁ। Thank you କହିଲୁ କି?
Thank you Samir ଦାଦା, ଶିଶିର ଦାଦା,
ମାମାଲି ଖୁଡ଼ି, ମାମାଲି ଖୁଡ଼ି, ମାମାଲି ଦିଦି।
ମାମାଲି ଦିଦି, ମାମାଲି ଖୁଡ଼ି।
ମନାଲି ଖୁଡ଼ି।
ହଁ।
ମନାଲି ଖୁଡ଼ି, ସାନ ଖୁଡ଼ି ଯେ।
ହଁ, ସାନ ଖୁଡ଼ି। ଆଉ ଆଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଇସ୍।
ଏତିକି ଜିନିଷ ମାନେ ଏଇ କ୍ୟାରେଜ।
ଆହୁରି ହେରି ଏଇଟା ଦାଦି ମତେ ଏଇଟା ଦେଇ ଦେଇଛନ୍ତି, ଏଇଟା ଆହୁରି ପଠେଇଛନ୍ତି।
ବଢିଆ ଲାଗିବ, ମୁଁ ଖାଇଛି। Thank you. ଆଉ ଏତେ ବଡ କ୍ୟାରେଜଟା ବେଶୀ ଇଏ ହେଇଥିବ।
କ'ଣ କ'ଣ ଅଛି ତାହିଁରେ କହିଲୁ? ଡାଡି ଖାଇଦେଲେ ଲୋ ମା କାଢ଼ିକି, ଡାଡି ଖାଇଦେଲେ, ମୁଁ ଖାଇଦେଲି।
ମୁଁ ଜାଣିନି।
ଚିକେନ ଅଛି, ପୁଲାଉ ଅଛି, ଚିପ୍ସ, ସଲାଡ ସବୁ ଅଛି ସେଥିରେ।
ଏ।
ଦେଖୁନୁ ତାଙ୍କର ବ୍ୟାଗ, ଯୋଉ ବ୍ୟାଗ ଅଣା ହେଇଛି, ସେ ବ୍ୟାଗ ଆହୁରି ସେଠି ପଡ଼ିଛି।
ହଁ, thank you so much, all family.
Yes. ବର୍ତ୍ତମାନ ମିଷ୍ଟି ସ୍କୁଲରୁ ଆସି ସାରିଲା ପରେ ତା ଆଈ ଘରୁ ଆସିଛି ବୋଲିକି ଖାଇବା, ମାନେ ସମୀର ଶିଶିର ଦାଦା। ଏ ତୁ ସେ ଆଈଙ୍କୁ ଆଈ ଡାକୁଛୁ ଆଉ ତାଙ୍କ ପୁଅଙ୍କୁ ଦାଦା କେମିତି ଡାକୁଛୁ ରେ ତୁ?
ଡାକିବି କଣ ଡାକିବି ତାଙ୍କୁ?
ତାଙ୍କୁ ମା ବୋଲି ଡାକିବୁ। ବୋଉଙ୍କୁ ଯେମିତି ବୋଉ ବୋଲି ଡାକୁଛୁ, ବୋଉ ତ ଡାକି ପାରିବୁନି, ମା। ଆଉ ସମୀର ଶିଶିର ଦାଦାଙ୍କୁ ଦାଦା ଠିକ ଅଛି, ତାପରେ ଖୁଡ଼ି।
ମା, ମା, ମା ଡାକିବି ନା? ମା ଖୁଡ଼ି।
ଇଆଡ଼େ ଆଈ ଆଉ ଦାଦା ବୋଲିଲା ବେଳକୁ ହଉଛି କି? ହଉନି।
ଭଲ ଲାଗୁନି।
ତ ଏଇଠି ଦେଖନ୍ତୁ, ମିଷ୍ଟିକୁ ଦେଖୁ ଦେଖୁ ତା ଖୁଡ଼ି ପଠେଇଥିବା ଆଇଟମ୍ ଯାକ ଦେଖୁ ଦେଖୁ ପୁରା ଭୋକ ଲାଗିଲା। ତ ସେଥିପାଇଁ ସେ ଖାଇବାକୁ ବସି ପଡ଼ିଲା। ମାତ୍ର ଆମର ଏ ସାନକୁ ଭୋକ ନାହିଁ, ନାଇଁ କି? ନ ଖାଇ ନ ଖାଇ ତ ଶୁଖିଲା, ନାଇଁ କି ଦୀପ୍ସି? ନ ଖାଇ ନ ଖାଇ ଶୁଖିଲା ହେଇକି ରହିଛୁ, ନାଇଁ କି? ଟିଫିନ୍ କ୍ୟାରେଜଟା ତା ଦିଦି ବନ୍ଦ କରିନଥିଲା ବୋଲିକି ଇଏ ଦାୟିତ୍ୱବାନ ପିଲା ବନ୍ଦ କରୁଛି ଆସିକି। କାଳେ ଢଳି ଢୁଳା ଯିବ, ପଡ଼ିଯିବ, ଏତେ ୱେଷ୍ଟ ହେଇଯିବ ନା। ବାକି ବନ୍ଦ କରିପାରିଲେ ହେଲା।
କରିପାରୁନି।
କରିପାରିବୁନି ମା, ବଡ଼ ଲକଟା ଗୋଟେ।
ଦାଦା ଆଙ୍ଗେ ଦେଖୁନୁ, ଖୁଡ଼ି ଆଙ୍ଗେ ଏଡ଼େ ବଡ଼ ଟିଫିନରେ ପଠେଇଛନ୍ତି। ପାଞ୍ଚ ଲୋକକୁ କ'ଣ, ଛଅ ସାତ ଲୋକକୁ ହେଇଯିବ ଏଇଟା।
ଏତିକି ଯାଏ ପଳାଉଛୁ ଆମେ।
ହୁଁ, କେଡ଼େ ବଡ଼ ଟିଫିନ ଦେଖୁନୁ ଏଇଟା। ତ ସାଙ୍ଗମାନେ, ମୁଁ ପୁଣି ଫେରିଲି। ଯେମିତିକି ମୁଁ କହିଥିଲି, ମୁଁ ଦିନକୁ ଗୋଟେ କମେଣ୍ଟ ପଢ଼ିବି, ମାନେ କାଲିର ଭିଡ଼ିଓର କମେଣ୍ଟ ଆଜି ପଢ଼ିବି, ମୋତେ ଯେଉଁଟା ଭଲ ଲାଗିବ। ସମସ୍ତଙ୍କର କମେଣ୍ଟ ମୋ ମନକୁ ଛୁଇଁଛି, କିନ୍ତୁ ସେଇ ଭିତରୁ ଯେହେତୁ ମୋତେ ଗୋଟେ ପଢ଼ିବାର ଅଛି, ମୁଁ ତ ଭଉଣୀଙ୍କ ନାଁ ହେଉଛି ବିଷ୍ଣୁପ୍ରିୟା 2895। ନମସ୍ତେ ଦିଦି, କେମିତି ଅଛନ୍ତି ଦିଦି? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଗୋଟେ ପୁଅ ହେଉ, ଆଉ ମୁଁ ଆଣ୍ଟି ଡାକଟା ଶୁଣିବି ବୋଲି ଅପେକ୍ଷା କରିଛି। ଆପଣଙ୍କ ଫ୍ୟାମିଲି ସହିତ ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ମହାଦେବ bless you. ମା ହେବା ଏକ ସୁନ୍ଦର ସ୍ୱପ୍ନ। ଆପଣଙ୍କ ଗର୍ଭରେ ଏକ ନୂତନ ଜୀବନ ଫୁଟୁଅଛି। ଆପଣଙ୍କ ହୃଦୟରେ ପ୍ରେମ ଓ ସ୍ନେହ ଭରି ରହିଛି। ଆପଣ ଏକ ସୁନ୍ଦର ମା ହେବାର ପଥରେ ଅଗ୍ରସର ହେଉଛନ୍ତି। ଆପଣଙ୍କ ଜୀବନ ସୁଖ, ଶାନ୍ତି ଓ ଆନନ୍ଦରେ ଭରିଯାଉ। ମା ହେବା ଏକ ସୁନ୍ଦର ଅଭିଜ୍ଞତା। ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭଉଣୀ। ଆଉ ଯେତିକି ଆପଣ ମୋତେ ମାନେ ବ୍ଲେସିଂସ୍ ଦେଲେ ବା ମୋ ପାଇଁ ଏତେ ଭଲ ଭାବିଲେ, ସେମ୍ ଟୁ you. ଆପଣଙ୍କ ପରିବାର ବି ବହୁତ ଭଲସେ ରୁହନ୍ତୁ। ଆଉ ଏବେ ତ ରିସେଣ୍ଟଲି ନୂଆ ବର୍ଷ ଷ୍ଟାର୍ଟ ହେଇଛି, ଏଇ ନୂଆ ବର୍ଷଟା ପୁରା ଭଲସେ ଯାଉ, ଦୁନିଆରେ ସୁଖ ସମୃଦ୍ଧି ସବୁ ଆପଣଙ୍କୁ ମିଳୁ। Thank you, thank you so much. ଆଉ thank you so much ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁ ପ୍ରତ୍ୟେକ ମଣିଷ ଆମର କମେଣ୍ଟ ସେକ୍ସନରେ ଆସିକି ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ହାର୍ଟଲି thank you ସମସ୍ତଙ୍କୁ। Love you all. ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଭିଡ଼ିଓ ତ ଶେଷ ହେବା ଟାଇମ୍ ଆସିଲାଣି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।